ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପାଇଁ ସେ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଯେତେବେଳେ ଫନି ବାତ୍ୟା ହୋଇଥିଲା, ସେ ସମୟରେ ମଧ୍ୟ ଫନି ପରେ ପରେ ମୋଦି ଓଡ଼ିଶା ଆସିଥିଲେ ଏବଂ ଏଥରର ଗସ୍ତକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି କି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି ଏବଂ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ସବୁ ପରିଦର୍ଶନ କରିପାରନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଭୁବନେଶ୍ୱର ବିମାନବନ୍ଦରରେ ଏକ ବୈଠକର ସୂଚନା ମିଳୁଛି। ବିମାନବନ୍ଦର ନିର୍ଦ୍ଦେଶକ ଏବଂ ପୋଲିସ ମଧ୍ୟରେ ଏହି ବୈଠକ ହୋଇଛି। ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବୈଠକକୁ ନେଇ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଏଭଳି କିଛି ସୂଚନା ଆସୁଛି। ଆମେ ଦେଖୁଛେ କି ବାତ୍ୟା ପରେ ଖାସ କରିକି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଖାସ କରିକି ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବାତ୍ୟା ଏବଂ ସେହିଭଳି ପଶ୍ଚିମବଙ୍ଗରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆକାଶ ମାର୍ଗରୁ ଏହି ଦୁଇ ରାଜ୍ୟର ସ୍ଥିତି ଅନୁଧ୍ୟାନ କରିବା ସୂଚନା ଆସୁଛି। ଯାହା ସୂତ୍ରରୁ ଖବର ଆସୁଛି କି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଗସ୍ତରେ ଆସିପାରନ୍ତି ଏବଂ ଖାସ କରିକି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ବାଲେଶ୍ୱର, ଭଦ୍ରକ, ଯାଜପୁର ଯେଉଁ ସବୁ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିଛି, ସେହି ସବୁ ଅଞ୍ଚଳକୁ ପରିଦର୍ଶନ କରିପାରନ୍ତି। ଏବଂ ଏହି କ୍ରମରେ ଆମେ ଦେଖୁଛେ କି ବିମାନବନ୍ଦରରେ ମଧ୍ୟ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ପୋଲିସ ମଧ୍ୟରେ ଆଲୋଚନା ହୋଇଛି ଏବଂ ଏସବୁରୁ ଲାଗୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆସିବା ନିଶ୍ଚିତ। ଏବଂ ଫନି ପରେ ଯେମିତି ଆସିଥିଲେ ଏବଂ ବାତ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ, ଠିକ୍ ବର୍ତ୍ତମାନର ବାତ୍ୟା ଅମ୍ଫାନ ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି, ବର୍ତ୍ତମାନ ଏହି ସୂଚନା ଆସୁଛି। ଏବଂ ଅନ୍ୟପଟେ ଆମେ ଦେଖୁଥିଲେ, ଅମ୍ଫାନ ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ଓଡ଼ିଶାର କାର୍ଯ୍ୟକୁ ମଧ୍ୟ ବେଶ ମାତ୍ରାରେ ପ୍ରଶଂସା କରିଥିଲେ। ସେହିଭଳି ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ନେଇ ମଧ୍ୟ ସେ ଉଦ୍ୟମ କରାଯାଉଥିବା କହିଥିଲେ। ତେବେ ସବିଶେଷ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସିପାରନ୍ତି ଏହି ସୂଚନା ଆସୁଛି, ତଥ୍ୟ କ'ଣ କହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କମିଶନର ପୋଲିସ କିମ୍ବା ଓଡ଼ିଶା ପୋଲିସ ଏବଂ ଏୟାରପୋର୍ଟ ଅଥରିଟି ପକ୍ଷରୁ ଏକ ବୈଠକ ହୋଇଥିଲା। ଅଳ୍ପ ସମୟ ପୂର୍ବରୁ ବିମାନବନ୍ଦର ଭିତରେ ବୈଠକ ହୋଇଥିଲା। ସୁରକ୍ଷାର ସ୍ଥିତିର ଯାଞ୍ଚ କରାଯାଇଥିଲା। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇ ଆମେ କହିପାରିବା ନାହିଁ, କିନ୍ତୁ ରାତି 9ଟା ସମୟରେ ଯେତେବେଳେ ଏସ୍ଓଜି ଯବାନମାନେ ଏଠାରେ ପହଞ୍ଚିବେ କିମ୍ବା ଏନ୍ଏସ୍ ଯେଉଁ ଟିମ୍ ରହିଛି, ଏନ୍ଏସ୍ଜି ଟିମ୍ ରହିଛି ଦିଲ୍ଲୀରୁ, ଯାହା ସିଧାସଳଖ ରାତି 9ଟା ସମୟରେ ଏନ୍ଏସ୍ଜି ଟିମ୍ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ପଷ୍ଟ ହେବ ଆସନ୍ତାକାଲି ପ୍ରଧାନମନ୍ତ୍ରୀ କେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଯେଉଁ ବୈଠକ ହେବେ, ବୈଠକରେ କେଉଁ କେଉଁମାନେ ଯୋଗ ଦେବେ ତାହା ନେଇ ସ୍ପଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ କ'ଣ ଆମେ ସ୍ପଷ୍ଟ କହିହେବ ନାହିଁ ପ୍ରଧାନମନ୍ତ୍ରୀ ଗସ୍ତ କେତେବେଳେ ଆସିବେ। କିନ୍ତୁ ତା ପୂର୍ବରୁ ଓଡ଼ିଶା ପୋଲିସ ଏବଂ ଏୟାରପୋର୍ଟ ଅଥରିଟି ଏକ ବୈଠକ ହୋଇଥିଲା। ଏୟାରପୋର୍ଟ ଭିତରେ ଏବଂ ବାହାରେ ସୁରକ୍ଷାର ସମୀକ୍ଷା କରିଥିଲେ। ଉପସ୍ଥିତ ଥିଲେ ଗୁଇନ୍ଦା ବିଭାଗର special DG Satyajit Mohanty, police commissioner doctor Sudhanshu Sarangi, Bhubaneswar DCP Anup Sahu ଏବଂ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏୟାରପୋର୍ଟର ଡାଇରେକ୍ଟର ଯିଏ ଅଛନ୍ତି ଏବଂ ପରସ୍ପର ଆଲୋଚନା ହୋଇଥିଲା, ଯଦି ପ୍ରଧାନମନ୍ତ୍ରୀ ଆସିବେ ତେବେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯିବ। ଯେହେତୁ ଯଦିଓ ବିମାନ ବନ୍ଦର ଭିତରେ ବୈଠକ ଅଛି, ବୈଠକରେ ଯେଉଁମାନେ ଯୋଗ ଦେବେ ସେମାନଙ୍କୁ କିଭଳି ଅଣାଯିବ, ତା ସହିତ ଯେଉଁ ଭିତରେ କିଭଳି ସୁରକ୍ଷା ବ୍ୟବସ୍ଥା ରଖାଯିବ। ଯଦିଓ ସିଆଇଏସ୍ଏଫ୍କୁ ଦାୟିତ୍ୱ ଦିଆଯାଇଛି, ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ଅଛନ୍ତି, ତଥାପି ଓଡ଼ିଶା ପୋଲିସ ଏୟାରପୋର୍ଟ ବାହାରେ ମୁତୟନ ହେବ। ସେଥିପାଇଁ ଏକ ବୈଠକ ହୋଇଥିଲା। ବୈଠକରେ ମଧ୍ୟ ସବିଶେଷ ଆଲୋଚନା କରାଯାଇଛି ଏବଂ ରାତି 9ଟା ସମୟରେ ଯେତେବେଳେ ଏନ୍ଏସ୍ଜି ଏବଂ ଏସ୍ପି ଯବାନମାନେ ଏଠାରେ ପହଞ୍ଚିବେ, ତା ପରବର୍ତ୍ତୀ ସମୟରେ ଘଟଣା ସ୍ପଷ୍ଟ ହେବ ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ବୈଠକ ହେବ। ବିଭୁ।
ଦୀପକ, ହୁଏତ ସ୍ପଷ୍ଟ ହୋଇନି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, କିନ୍ତୁ ପ୍ରସ୍ତୁତିରୁ ଅନୁମାନ କରାଯାଇପାରେ କି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି ଏବଂ ବିମାନବନ୍ଦରରେ ଓହ୍ଲାଇ ପାରନ୍ତି। ପ୍ରସ୍ତୁତିରୁ ଏଇଭଳି କିଛି ଅନୁମାନ କରାଯାଇପାରେ।
ଦେଖନ୍ତୁ, ଯେଉଁ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା କିମ୍ବା ଯେଉଁଭଳି ଭାବରେ ସ୍ଥିତିର ସମୀକ୍ଷା କରିଥିଲେ ଓଡ଼ିଶା ପୋଲିସ, ତ ଏଥିରୁ ସ୍ପଷ୍ଟ ହେଉଛି, ଯଦି ଆମେ ସ୍ପଷ୍ଟ କହିପାରିବା ନାହିଁ ଯେ ପ୍ରଧାନମନ୍ତ୍ରୀ ଆସିବେ କି ନାହିଁ, କିନ୍ତୁ ଯେଉଁଭଳି ଭାବରେ ପ୍ରସ୍ତୁତ ହୋଇଥିଲା ତ ଯେ କେହି ନା ଭାବିବେ ଯେ ହୁଏତ ପ୍ରଧାନମନ୍ତ୍ରୀ ଆସିବେ, କାରଣ ଓଡ଼ିଶା ପୋଲିସ ପାଖରେ ସେତିକି ଖବର ରହିଛି। ସେତିକି ସୁରାଗ ପାଇଲା ପରେ ଓଡ଼ିଶା ପୋଲିସ ଏବଂ ଏୟାରପୋର୍ଟ ଅଥରିଟି ଉଭୟ ବୈଠକ ହୋଇଥିଲା। ବୈଠକ ପରେ ଯଦିଓ ସବୁଠି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା, ସୁରକ୍ଷାର ସ୍ଥିତିର ସମୀକ୍ଷା କରାଯାଇଥିଲା, ଭିତରେ ଏୟାରପୋର୍ଟ ଭିତରେ ମଧ୍ୟ ଆମେ ଆଲୋଚନା କରିଥିଲୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ। ତାଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ଏନ୍ଏସ୍ଜି ଆଉ ଏସ୍ପି ଯବାନମାନେ ଭୁବନେଶ୍ୱରରେ ପହଞ୍ଚି ନାହାନ୍ତି, ଯଦିଓ ରାତି 9ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ପହଞ୍ଚିବେ, ଏଠାରେ ପହଞ୍ଚିବା ପରେ ସ୍ପଷ୍ଟ ହେବ କେଉଁ ସମୟରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ଆସିବେ। ଏବଂ ସବୁଠୁ ବଡ଼ କଥା ହେଉଛି କେଉଁମାନେ ବୈଠକରେ ଉପସ୍ଥିତ ରହିବେ ଏବଂ ଯେଉଁମାନେ ବୈଠକକୁ ଆସିବେ ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଏଠାକୁ ଅଣାଯିବ, ତାହାର ମଧ୍ୟ ଦାୟିତ୍ୱ ତୁଲାଇବ ଓଡ଼ିଶା ପୋଲିସ। ତ ସେଥିପାଇଁ ଯଦି ଆମେ ଦେଖିବା, ପୁରା ପ୍ରସ୍ତୁତ ଦେଖିବା, ଏଠି ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁରକ୍ଷାର ସ୍ଥିତିର ସମୀକ୍ଷା କରାଯାଇଥିଲା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ହୁଏତ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି। ବିଭୁ,
ଦୀପକ, ଆପଣ ଯେମିତି କହୁଥିଲେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ବିସ୍ତୃତ ଭାବରେ କହିବେ କି ଏହି ବୈଠକରେ କିଏ କିଏ ମାନେ ଯୋଗ ଦେଇଥିଲେ ଏବଂ କୌଣସି ସୂତ୍ରରୁ ସୂଚନା ଆସୁଛି କି ବୈଠକରେ କ'ଣ ପ୍ରକୃତରେ ଆଲୋଚନା ହୋଇଛି ବା ସମ୍ୟକ ସେମିତି କିଛି ଧାରଣା ସୃଷ୍ଟି ହେଉଛି କି ବୈଠକରୁ?
ଦେଖନ୍ତୁ, ଆମେ ଯାହା ଓଡ଼ିଶା ପୋଲିସର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା, ତାଙ୍କ ପାଖକୁ ଖବର ଆସିଲା ଯେ ଆସନ୍ତାକାଲି ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ତେଣୁ ଏ ନେଇ ଏୟାରପୋର୍ଟ ଅଥରିଟି ଯେ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ଏୟାରପୋର୍ଟ ଭିତରେ ଯେଉଁ ବୈଠକ ହୋଇଥିଲା, ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ବୈଠକ ହୋଇଥିଲା। ବୈଠକରେ ଗୁଇନ୍ଦା ବିଭାଗର ସ୍ପେଶାଲ ଡିଜି ସତ୍ୟଜିତ ମହାନ୍ତି ଥିଲେ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଥିଲେ, ଭୁବନେଶ୍ୱର ଡିସିପି ଅନୁପ ସାହୁ ଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଥିଲେ ଏବଂ ତାଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ଏବଂ ଏୟାରପୋର୍ଟର ମଧ୍ୟ ବହୁ ବରିଷ୍ଠ ପଦାଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ବିଶେଷ କରି ଅଧଘଣ୍ଟା ଧରି ବୈଠକ ହୋଇଥିଲା। ବୈଠକରେ ବିଶେଷ କରି ଯଦିଓ ପ୍ରଧାନମନ୍ତ୍ରୀ ଆସିବେ, ତେବେ କିଭଳି ଯେଉଁ ଭାବରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ରହିଛି, Z+ security ଏବଂ ତା ସହିତ ଏସ୍ପି ଯେଉଁ ଏନ୍ଏସ୍ଜି ଯବାନମାନେ ଆସିବେ, ସେଥିପାଇଁ ତା ପୂର୍ବରୁ ଓଡ଼ିଶା ପୋଲିସ ଏ ବୈଠକ ହୋଇଥିଲା। ବୈଠକରେ ବିଶେଷ କରି ଆଲୋଚନା ହୋଇଥିଲା ପ୍ରଧାନମନ୍ତ୍ରୀ ଆସିବା ପରେ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ। ଯଦିଓ ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ବିମାନବନ୍ଦର ଭିତରୁ ବାହାରକୁ ଆସିବେ ନାହିଁ, ସେ ଭିତରେ ରହିବେ, ତେବେ ବାହାରେ କିଭଳି ଭାବରେ ଓଡ଼ିଶା ପୋଲିସ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଡ଼ାକଡ଼ି କରାଯିବ। ଯଦିଓ ଏୟାରପୋର୍ଟ ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ହେବେ, ତା ସହିତ ଯଦି ଆବଶ୍ୟକ ପଡ଼େ ଓଡ଼ିଶା ପୋଲିସର ଯବାନମାନେ ମଧ୍ୟ ଭିତରେ ଉପସ୍ଥିତ ରହିବେ। ତେଣୁ ମୁଖ୍ୟ ଯାହା ରହିଛି ପ୍ରଧାନମନ୍ତ୍ରୀଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, Z+ ସୁରକ୍ଷା ବ୍ୟବସ୍ଥା, ତା ସହିତ ଓଡ଼ିଶା ପୋଲିସ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବ ତାହାକୁ ନେଇ ବୈଠକ ହୋଇଥିଲା। ତା ସହିତ ଯେଉଁମାନେ ବୈଠକରେ ଉପସ୍ଥିତ ରହିବେ, ଯେଉଁମାନେ ବରିଷ୍ଠ ପଦାଧିକାରୀମାନେ ବୈଠକରେ ଉପସ୍ଥିତ ରହିବେ, ତାହା ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଆସିବେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ କିଭଳି ଲୋକମାନେ ଯେଉଁ ବାହାରୁ ଯେଉଁ ଲୋକମାନେ ଆସିବେ କିମ୍ବା ଗ୍ୟାଦରିଂ ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲା। ଯଦିଓ ପ୍ରଧାନମନ୍ତ୍ରୀ ଆସିବେ, ତେବେ ବାହାରୁ କୌଣସି ଲୋକ ଯେମିତି ବିମାନବନ୍ଦର ଭିତରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ବିମାନବନ୍ଦର ବାହାରେ ମଧ୍ୟ ପୋଲିସ କଡ଼ା ପହରା ଦିଆଯିବ। କୌଣସି ବି ଜଣେ ଲୋକକୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ବିଭୁ।
ବିଲକୁଲ ଦୀପକ, ତାହେଲେ ବର୍ତ୍ତମାନର ପ୍ରସ୍ତୁତିକୁ ଦେଖିଲେ ଆକଳନ କରାଯାଇପାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆସୁଛନ୍ତି ଏବଂ ଆପଣ ଯେମିତି କହୁଥିଲେ କି 9ଟା ପରେ ହୁଏତ ସବୁକିଛି ସ୍ପଷ୍ଟ ହୋଇପାରେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି, କେତେବେଳେ କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଦୀପକ ଆପଣଙ୍କ ପାଖକୁ। ଠିକ୍ ଏହି ସମୟରେ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗୋଟେ ପଟେ ରାଜ୍ୟ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଦେଇ ଗତି କରୁଛି ଏବଂ ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟ, ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିପାରନ୍ତି ଏଇଭଳି କିଛି ସୂଚନା ରହୁଛି। ପ୍ରକୃତରେ ଆବଶ୍ୟକତା ଏବଂ ଗୁରୁତ୍ୱକୁ କିଭଳି ଭାବରେ ଦେଖାଯାଇପାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ?
ନା ବିଭୁ, ଦେଖନ୍ତୁ, ଦିନ 3ଟା ବେଳୁ ଏ ଖବର ଆମେ କଳିଙ୍ଗ ଟିଭିରେ ପ୍ରଥମେ ବ୍ରେକ୍ କରିଥିଲୁ ଯେ କି ଓଡ଼ିଶା ଗସ୍ତରେ, ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଓ ପଶ୍ଚିମବଙ୍ଗରେ ଗସ୍ତରେ ଆସିବେ। ଆଉ ବର୍ତ୍ତମାନ ଦେଖନ୍ତୁ ଯେଉଁ ଦୃଶ୍ୟ, ଯେଉଁ ଏୟାରପୋର୍ଟରୁ ଯାହା ଦୀପକ ଯାହା ଦୃଶ୍ୟ ଦେଖାଉଥିଲେ, ସେଠି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ରାଜ୍ୟ ପୋଲିସ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରସ୍ତୁତି ବୈଠକ ବର୍ତ୍ତମାନ ଥିଲା, ସେଠି ବୈଠକ କରୁଥିଲେ। ଆଉ ଗୁଇନ୍ଦା ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ। ଆପଣ ଜାଣିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ, ପଶ୍ଚିମବଙ୍ଗ ଓଡ଼ିଶାକୁ ନେଇକି ଟ୍ୱିଟ୍ କରିଥିଲେ। ଯେଉଁ ବାତ୍ୟା ଯେଉଁ ବିପର୍ଯ୍ୟୟ ସୃଷ୍ଟି କରିଛି ପଶ୍ଚିମବଙ୍ଗରେ, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଯେଉଁ କଥା ସୂଚନା ଦେଇଛନ୍ତି, 72 ଜଣଙ୍କର ଜୀବନ ଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେଉଁ 12ଟି ଜିଲ୍ଲା ଭିତରୁ 4ଟି ଜିଲ୍ଲାରେ ନିଶ୍ଚିତ ଭାବରେ କୁହାଯାଇପାରିବ ଅନ୍ତତଃ ପକ୍ଷେ ସେଠି ବିଜୁଳିଠୁ ଆରମ୍ଭ କରିକି ଲକ୍ଷ ଯେଉଁ ହଜାର ହଜାର ଏକର ଚାଷ ଜମି ପ୍ରଭାବିତ ହେଇଛି, ବହୁ ଲୋକଙ୍କର ଘର ଭାଙ୍ଗିଛି। ଯେଉଁ ପ୍ରିଲିମିନାରୀ ଆଜି ଯେଉଁ ରାଜୀବ ଗୌବା ଯେଉଁ ଅଛନ୍ତି, କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କର ଯେଉଁ ବୈଠକ ଥିଲା, ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ, ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଯେଉଁ ଖବର ଆସିଲା ଯେ କି ଗୃହମନ୍ତ୍ରୀ ଅମିତ ଶାହ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଟେଲିଫୋନରେ ଆଲୋଚନା କରିଥିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଟେଲିଫୋନରେ ଆଲୋଚନା କରିଥିଲେ। ତା ପରଠାରୁ ଯାହା ସୂଚନା ଆସିଲା ଯେ କି ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଗସ୍ତ ରହିବ, ଯେଉଁ ଖବରକୁ ଆମେ ବ୍ରେକ୍ କରିଥିଲୁ ଦିନ 3ଟା ବେଳେ। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ପିଏମ୍ଓ ତରଫରୁ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସିନାହିଁ କେଉଁ ଟାଇମିଂରେ ଆସିକି ପହଞ୍ଚିବେ, କିନ୍ତୁ ଏତିକି ବିଭୁ କୁହାଯାଇପାରିବ, ଏ ସମସ୍ତ ପ୍ରସ୍ତୁତି ସମସ୍ତ ଦିଗକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଗୋଟିଏ କଥା ସ୍ପଷ୍ଟ, କାଲି ଯାହା ଜଣାପଡ଼ୁଛି, ଯାହା ସମ୍ଭାବନା ରହିଛି, ଏ ଯେଉଁ ପ୍ରସ୍ତୁତିକି ଆପଣ ଦେଖିଲେ ଗୋଟିଏ କଥା କୁହାଯାଇପାରିବ, ଏଇ ଯେଉଁ ବାତ୍ୟା ବିପର୍ଯ୍ୟୟ ହେଇଛି କୋଲକାତାରେ, ପଶ୍ଚିମବଙ୍ଗରେ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ତାକୁ ଆକାଶ ମାର୍ଗରୁ ପରିଦର୍ଶନ କରିବା ପାଇଁ, ଆଉ ତା ସହିତ ଓଡ଼ିଶାରେ ଆପଣ ଦେଖିଛନ୍ତି କିଭଳି ସ୍ଥିତି ରହିଛି, ତ ଇଏ ଦୁଇଟି ରାଜ୍ୟକୁ ପରିଦର୍ଶନ କରିବା ପାଇଁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସୁଛନ୍ତି। ତା ସହିତ ଯାହା ରହିଛି ସୂଚନା ରହିଛି, ଏରିଏଲ ସର୍ଭେ କରିସାରିଲା ପରେ ଉଭୟ ରାଜ୍ୟରେ ଅର୍ଥାତ୍ ପଶ୍ଚିମବଙ୍ଗରେ ମଧ୍ୟ ସେଠି ସମୀକ୍ଷା କରିବେ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହିତ ସେଠି ସମୀକ୍ଷା କରିବେ। ଏଠି ମଧ୍ୟ ସେଇ ଓଡ଼ିଶାରେ ପହଞ୍ଚିକି ଏଠି ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଏଇଥିପାଇଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ ଯାହା ସୂଚନା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏରିଏଲ ସର୍ଭେରେ ଯାଇଛନ୍ତି। ଏଇ ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେଇଛି ସେମାନେ ସେ ତାକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରିବାକୁ ଯାଇଛନ୍ତି। ତ ଏ ଦୃଷ୍ଟିରୁ ଆପଣ ଦେଖିଲେ, ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି, ଏ ବାତ୍ୟା ସ୍ଥିତିକୁ ମୁକାବିଲା କେମିତି, ପରବର୍ତ୍ତୀ ଯେଉଁ ବାତ୍ୟା ସ୍ଥିତି ଯେଉଁ ଉପୁଜିଛି ତାକୁ ମୁକାବିଲା କରିବା ପାଇଁ ଯେଉଁ ରହିଛି ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି ତାକୁ ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି ଆଜି ତାଙ୍କ ଟ୍ୱିଟ୍ ଯଦି ଦେଖିବେ। ତା ସହିତ ଗୋଟେ କଥା କୁହାଯାଇପାରିବ ନିଜେ, କାରଣ ଆପଣ ଜାଣିଛନ୍ତି ଗତ ବର୍ଷ ଯେତେବେଳେ ଫନି ହେଇଥିଲା, ଫନି ପରେ ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ଓଡ଼ିଶାରେ ଏଠି ସ୍ଥିତିକୁ ଦେଖିକି ସମୀକ୍ଷା କରିଥିଲେ, ବରିଷ୍ଠ ଅଧିକାରୀଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିକି ଫେରିଲା ବେଳେ ସହାୟତା ମାନେ ଅର୍ଥାତ୍ ପ୍ୟାକେଜ ଘୋଷଣା କରିକି ଯାଇଥିଲେ। ଏଥର ଯଦି ଆପଣ ଦେଖିବେ, ଏଇ ଯେଉଁ ବାତ୍ୟା ଅମ୍ଫାନ ଯେଭଳି ସ୍ଥିତି ସୃଷ୍ଟି କରିଛି ଓଡ଼ିଶାରେ, ଯଦିଓ ନିଶ୍ଚିତ ଭାବରେ କୁହାଯାଇପାରିବ କୋଲକାତା ଭଳି ବା ପଶ୍ଚିମବଙ୍ଗ ଭଳି ସେଭଳି କ୍ଷୟକ୍ଷତି ଓଡ଼ିଶାରେ ହେଇନାହିଁ, କିନ୍ତୁ ଯେଉଁ ସ୍ଥିତି ସୃଷ୍ଟି ହେଇଛି ତାକୁ କିଭଳି ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଗୋଟିଏ ବିପଦ ବର୍ତ୍ତମାନ କରୋନା ଯୋଗୁଁ ଲକଡାଉନ ଭିତରେ ପୁରାପୁରି ସାରା ଭାରତ ଘର ଭିତରେ ଥିଲା। ବର୍ତ୍ତମାନ ଇଏ ଯେଉଁ ବିପଦ ଆସିଛି ଇଏ ନିଶ୍ଚିତ ଭାବରେ ବିପଦ ଡବଲ ସୃଷ୍ଟି କରିଛି ବା ଡବଲ ବିପଦ ହେଇଛି। ତ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆସନ୍ତାକାଲି ରହିଛି, ଯାହା ସମ୍ଭାବନା ସୃଷ୍ଟି ହେଇଛି ଯେ କି ଆପଣ ଯଦି ଦେଖିବେ ଯେଉଁ ଚିତ୍ର ବର୍ତ୍ତମାନ ଦୃଶ୍ୟ ଆସୁଛି ଏୟାରପୋର୍ଟରୁ, ଏୟାରପୋର୍ଟରେ ରାଜ୍ୟ ପୋଲିସ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଗୁଇନ୍ଦା ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ସ୍ଥିତି ତଦାରଖ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏତିକି କୁହାଯାଇପାରିବ, ଏ ବାବଦରେ କୌଣସି ସୂଚନା ପିଏମ୍ ତରଫରୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ବିଲକୁଲ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କ'ଣ ସୂଚନା ଆସୁଛି ସେ ସୂଚନା ଉପରେ ତ ନିଶ୍ଚୟ ଆମର ନଜର ରହିବ। ଅନ୍ୟପଟେ ପ୍ରୀତିକାନ୍ତ, ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଓଡ଼ିଶାରେ ବିଶେଷ କ୍ଷୟକ୍ଷତି ନ ହେଲେ ମଧ୍ୟ 4ରୁ 5 ଜିଲ୍ଲାରେ ବ୍ୟାପକ ପ୍ରଭାବ ପଡ଼ିଛି। ତ ପ୍ରଧାନମନ୍ତ୍ରୀ ସେହି ସବୁ ଜିଲ୍ଲାକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରିବାର ଆବଶ୍ୟକତା କେତେ ରହିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରସ୍ତାବ ଦିଆଯାଇପାରେ କି?
ବିଭୁ, ଏଠି ଦୁଇ ତିନିଟି କଥା ଆସୁଛି। ପ୍ରଥମ କଥା ହେଉଛି ଓଡ଼ିଶାରେ କ୍ଷୟକ୍ଷତି ହେଇଛି, କିନ୍ତୁ କୋଲକାତା ଭଳି ବା ପଶ୍ଚିମବଙ୍ଗ ଭଳି କ୍ଷୟକ୍ଷତି ହେଇନାହିଁ, କାରଣ ଏଠି 44ରୁ ପାଖାପାଖି 45 ଲକ୍ଷ ଲୋକେ ପ୍ରଭାବିତ ହେଇଛନ୍ତି, 1 ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି, ଅନେକ ଘର ମଧ୍ୟ ଭାଙ୍ଗିଛି। ତା ସହିତ ଆପଣ ଯଦି ଦେଖିବେ ବିଦ୍ୟୁତ, ଯଦି ଆପଣ ଦେଖିବେ ପାଖାପାଖି 44 ଲକ୍ଷ ଉପଭୋକ୍ତାଙ୍କର ଡିସକନେକ୍ଟ ହେଇଥିଲା ବିଦ୍ୟୁତ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ତାହେଲେ ବହୁ ଉପଭୋକ୍ତାଙ୍କ ଘରେ ବିଜୁଳି ପହଞ୍ଚି ନାହିଁ। ରାଜ୍ୟ ସରକାର ପୁରାପୁରି ପ୍ରୟାସ ଜାରି ରଖିଛନ୍ତି, ଖୁବ୍ ଶୀଘ୍ର ଯେଉଁ ରେସ୍କୋ ଅଧୀନରେ ଯେଉଁ ଉପଭୋକ୍ତା ମାନେ ଅଛନ୍ତି ସେମାନଙ୍କୁ ଆସନ୍ତା ଦିନେ ଦୁଇ ଦିନ ଭିତରେ 90% ଉପଭୋକ୍ତାଙ୍କ ଘରେ ବିଜୁଳି ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ବାକି ଯେଉଁ ଉପଭୋକ୍ତାମାନେ ରହିଛନ୍ତି ସେମାନଙ୍କୁ ସପ୍ତାହ ଭିତରେ ଦେବା ପାଇଁ, ବିଜୁଳି କନେକ୍ସନ ଦେବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଇଏ ଯେଉଁ ସ୍ଥିତି ରହିଛି, ଏତିକି ବେଳେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏରିଆଲ ସର୍ଭେ କରିବାକୁ ଯାଉଛନ୍ତି। ଇଏ ସ୍ଥିତିରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଯାହା ସୂଚନା ରହିଛି ପ୍ରଧାନମନ୍ତ୍ରୀ ଓଡ଼ିଶା ପଶ୍ଚିମବଙ୍ଗ ଆସିବେ। ତ ଇଏ ଯେଉଁ ସ୍ଥିତି ରହିଛି, କାରଣ ଆପଣ ଜାଣିଛନ୍ତି ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲି, ଆଜି ଯେତେବେଳେ କ୍ୟାବିନେଟ୍ ସେକ୍ରେଟାରୀ ଯେତେବେଳେ ଆଲୋଚନା କରୁଥିଲେ କ୍ଷୟକ୍ଷତି ସମ୍ପର୍କରେ କ'ଣ କ'ଣ ଆଉ କେନ୍ଦ୍ରର ସହଯୋଗ ଦରକାର, ସେତେବେଳେ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ଆଗରେ କିଛି ଦୃଷ୍ଟି ଆକର୍ଷଣ କରିଥିଲା କ୍ଷୟକ୍ଷତିକୁ ନେଇକି। କାରଣ ଯେମିତି 1 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି, ତା ସହିତ ଅନେକ ଘର ଭାଙ୍ଗିଛି। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଇଭାକୁଏସନ୍ ପ୍ରୋସେସଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ପୁରାପୁରି ସେ କାର୍ଯ୍ୟରେ ବ୍ୟସ୍ତ ଥିଲା। ତେଣୁ ଜିଲ୍ଲା ପ୍ରଶାସନକୁ ଏଇ 12 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 48 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଅର୍ଥାତ୍ ଇଏ ରିପୋର୍ଟ ଆସିଲା ପରେ ଆହୁରି ଅଧିକ କ୍ଷୟକ୍ଷତି ବଢ଼ିବ, କାରଣ 2 ଲକ୍ଷ ପାଖାପାଖି ଲୋକଙ୍କୁ ଇଭାକୁଏସନ୍ କରାଯାଇଥିଲା। ଇଏ ସମସ୍ତ କଥା ଯେତେବେଳେ ଆସିଯିବ, ନିଶ୍ଚିତ ଭାବରେ ଯେଉଁ ଏମାଉଣ୍ଟ ବର୍ତ୍ତମାନ ଯଦି ଆଖି ବର୍ତ୍ତମାନ ଆଗକୁ ଜଣାପଡ଼ିବ ପ୍ରକୃତରେ କ୍ଷୟକ୍ଷତି କେତେ ହେଇଛି ଇଏ ସମସ୍ତ ତଥ୍ୟ ଆସିବା ପରେ। ତ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆହୁରି ଚଳଚଞ୍ଚଳ ହେବେ। କାରଣ ଆପଣ ଦେଖିଛନ୍ତି ଯେଉଁ ସ୍ଥିତି ହେଇଛି ତାକୁ କିଭଳି ଭାବରେ, କାରଣ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଟ୍ୱିଟ୍ ଥିଲା ଆଜି, ସହଯୋଗ, କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇବେ। କିଭଳି ଭାବରେ ଯେଉଁ ପୂର୍ବ ସ୍ୱାଭାବିକ ଅବସ୍ଥା ଥିଲା, ତାକୁ ଫେରାଇ ଆଣିବା ପାଇଁ ସମସ୍ତ ସହଯୋଗ କରିବେ। ଆଉ ଓଡ଼ିଶା ସରକାର ଯେଉଁଭଳି କାମ କରୁଛନ୍ତି, ଯେଉଁଭଳି ଲଢ଼ୁଛନ୍ତି ବାତ୍ୟା ସହିତ, ଯେଉଁ ଲଢ଼ୁଛନ୍ତି, ଏକଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ କଥା କୁହାଯାଇପାରିବ, ଯେଉଁ କଥା ସୂଚନା ମିଳୁଥିଲା ଯେ କି ପ୍ରଧାନମନ୍ତ୍ରୀ ଆସିପାରନ୍ତି, ସେଭଳି ଆଉ ଟିକେ ଟିକେ ସ୍ପଷ୍ଟ ହେଉଛି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଟାଇମିଂ କେତେବେଳେ, କେଉଁ ସମୟରେ ଆସିକି ଓଡ଼ିଶାରେ ପହଞ୍ଚିବେ, ଏରିଆଲ ସର୍ଭେ କେତେବେଳେ ହେବ, ତାପରେ ବୈଠକ କରିବେ କି ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ସହିତ ବୈଠକ କରିବେ କି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କି, ଏ ସମସ୍ତ କଥା କେଉଁ ଟାଇମିଂରେ ହେବ, ଏ ବାବଦରେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ। ଆଉ ହୁଏତ ଏ ବାବଦରେ ଆଉ କିଛି ସମୟ ପରେ ହୁଏତ ଏ ବାବଦରେ ତଥ୍ୟ ଆସିପାରେ।
ବିଲକୁଲ ପ୍ରୀତିକାନ୍ତ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ବାରମ୍ବାର ଦାବି କରି ଆସିଛନ୍ତି, କାରଣ ଓଡ଼ିଶା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତଥର ଫନି ବାତ୍ୟା ଦେଖିଲେ, ବର୍ତ୍ତମାନ ମଧ୍ୟ ଯଦି ଆସୁଛନ୍ତି ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବେ। ଠିକ୍ ଏହି ସମୟରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଯାହା ପାହ୍ୟା ଦାବି ରହିଛି ତାର ଗୁରୁତ୍ୱକୁ କିଭଳି ଭାବରେ ଦେଖାଯାଇପାରେ ଏବଂ କୌଣସି ପ୍ରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି କି ପ୍ରଧାନମନ୍ତ୍ରୀ?
ନା, ଦେଖନ୍ତୁ, ଗୋଟେ କଥା କୁହାଯାଇପାରିବ, ଯେଉଁଭଳି କ୍ଷୟକ୍ଷତି ହେଇଛି ପଶ୍ଚିମବଙ୍ଗରେ, କାରଣ ଓଡ଼ିଶା ତୁଳନାରେ ଯଦି ଆପଣ ଦେଖିବେ ପଶ୍ଚିମବଙ୍ଗରେ ବହୁତ କ୍ଷୟକ୍ଷତି ହେଇଛି। କାରଣ ଆ ଭିତରେ ଓଡ଼ିଶାରେ ଏଇ ଯେଉଁ ବାତ୍ୟା ଯୋଗୁଁ ଜୀବନ ଯାଇଛି କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଯଦିଓ 2 ଜଣଙ୍କର ମୃତ୍ୟୁ ହେଇଛି, ସେ ବାବଦରେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏମାନଙ୍କର ବାତ୍ୟା ଯୋଗୁଁ ମୃତ୍ୟୁ ହେଇଛି କି ନାହିଁ ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପଷ୍ଟ କରିସାରିଛନ୍ତି 72 ଜଣଙ୍କର ଜୀବନ ଯାଇଛି, ବାତ୍ୟା ନେଇଛି। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ କେତେ ଭୀଷଣ ହେଇଛି ବାତ୍ୟା, ସେଠି ତୋଫାନ କରିଛି ସେଠି ପଶ୍ଚିମବଙ୍ଗରେ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ମଧ୍ୟ କିଛି କମ୍ କ୍ଷୟକ୍ଷତି ହେଇନାହିଁ। ଅନ୍ତତଃ ପକ୍ଷେ ଏବେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ନଜର ରହିବ, ଦୁଇ ରାଜ୍ୟବାସୀଙ୍କର ନଜର, ଲୋକଙ୍କର ନଜର ରହିବ ଯେ କି ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ଏ ଯେଉଁ କ୍ଷୟକ୍ଷତି ହେଇଛି, ତେଣୁ ଇଏ ନିଶ୍ଚିତ ଭାବରେ ଆଶା ରଖିବେ ହୁଏତ ରାଜ୍ୟ ସରକାର ଯେଉଁଭଳି କ୍ଷୟକ୍ଷତି କେନ୍ଦ୍ର ସରକାରଙ୍କ ଆଗରେ, ପ୍ରଧାନମନ୍ତ୍ରୀଙ୍କ ଆଗରେ ଅଲରେଡ଼ି ଉପସ୍ଥାପନା କରିଛନ୍ତି, ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି ହୁଏତ ସେ ବାବଦରେ କିଛି ନିଷ୍କର୍ଷ ବା ନିଷ୍ପତ୍ତି ନେଇପାରନ୍ତି। ଯେମିତି ଆପଣ ଦେଖୁଥିଲେ ଫନି ବେଳେ ଯେଭଳି ଯେଉଁ କ୍ଷୟକ୍ଷତି ହେଇଥିଲା ତାକୁ ଦୃଷ୍ଟିରେ ରଖିକି ପ୍ୟାକେଜ ଘୋଷଣା କରିକି ଯାଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶା ସରକାରଙ୍କ ଡିମାଣ୍ଡ ଅନୁଯାୟୀ ମଧ୍ୟ ସହାୟତା କେନ୍ଦ୍ର ସରକାର ଦେଇଥିଲେ। କିନ୍ତୁ ଏବେ ଯେହେତୁ କ୍ଷୟକ୍ଷତି ଦୁଇ ରାଜ୍ୟରେ ହେଇଛି ଆଉ ନିଜେ ଆସୁଛନ୍ତି, ଯାହା ସୂଚନା ରହୁଛି ପ୍ରଧାନମନ୍ତ୍ରୀ ଦୁଇ ରାଜ୍ୟକୁ ଏରିଆଲ ସର୍ଭେ ମାଧ୍ୟମରେ ଦେଖିବେ, ସ୍ଥିତିର ଅନୁଧ୍ୟାନ କରିବେ। ତ ସେ ଦୃଷ୍ଟିରୁ ଅପେକ୍ଷା କରିବାକୁ ପଡ଼ିବ କାଲି କେତେବେଳେ ପ୍ରଥମେ ଯେତେବେଳେ ଆସିବେ ୱେଷ୍ଟବେଙ୍ଗଲ ଯିବେ କି ପଶ୍ଚିମବଙ୍ଗ ଯିବେ କି, ସେଠୁ ଅନୁଧ୍ୟାନ କରିକି ସେଠି ସ୍ଥିତି ସମୀକ୍ଷା କରିକି, କାରଣ ସେଠି ଓଡ଼ିଶାଠୁ ଅଧିକ କ୍ଷୟକ୍ଷତି ହେଇଛି। ତେଣୁ ଏଭଳି ସ୍ଥିତିରେ ହୁଏତ ଯାହା ବର୍ତ୍ତମାନ ସୂଚନା ମିଳୁଛି ଆଗେ ପଶ୍ଚିମବଙ୍ଗ ଯିବେ, ସେଠୁ ସ୍ଥିତି ଅନୁଧ୍ୟାନ କରିକି ଓଡ଼ିଶା ଫେରିବେ। ଓଡ଼ିଶାର
ବିଲକୁଲ ପ୍ରୀତିକାନ୍ତ, ଏସବୁ ଭିତରେ ଆମେ ନିଶ୍ଚୟ ଆଶା କରିବା କି ପ୍ରଧାନମନ୍ତ୍ରୀ ଆସନ୍ତୁ ଏବଂ ଅତି ନିକଟରୁ ପ୍ରକୃତରେ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ଅନୁଧ୍ୟାନ କରନ୍ତୁ, କ୍ଷୟକ୍ଷତିକୁ ନିଜ ଆଖିରେ ଦେଖନ୍ତୁ ଏବଂ ରାଜ୍ୟ ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ। ରାଜ୍ୟବାସୀ ହିସାବରେ ଏହି ଆଶା ତ ଆମର ନିଶ୍ଚୟ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, 3ଟା ବେଳେ ଖବର ଆସିଥିଲା ଏବଂ ଆମେ ସୂଚନା ଦେଇଥିଲୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି ଏବଂ ତାପରେ ପରେ ଆମେ ଦେଖୁଛେ କି ବର୍ତ୍ତମାନ ବିମାନ ବନ୍ଦରରେ ମଧ୍ୟ ପୁରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଲଗାତାର ଭାବରେ ଆମ ରିପୋର୍ଟର ଦୀପକ ସାମଲ ଯିଏକି ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ଏବଂ ବିମାନ ବନ୍ଦରରେ ଚାଲିଥିବା ବୈଠକ ଏବଂ ପ୍ରସ୍ତୁତିର ତଦାରଖ କରୁଛନ୍ତି, ଅତି ନିକଟରୁ ସେ ଦେଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଉ କୌଣସି ପ୍ରକାର ଅପଡେଟ୍ ଆସୁଛି କି ବିମାନ ବନ୍ଦରରୁ? ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଆଉ କ'ଣ ଅପଡେଟ୍ ରହିଛି କି ପ୍ରସ୍ତୁତି ନେଇ? କ୍ଷମା କରିବେ, ଦୀପକଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରିବୁ ଦୀପକଙ୍କ ଠାରୁ ବର୍ତ୍ତମାନ ସମୟର ତାଜା ଅପଡେଟ୍ ନେବା ପାଇଁ। କିନ୍ତୁ ଆମେ ଯେତେବେଳେ ଆଜି ଖବର ବ୍ରେକ୍ କରିଥିଲୁ 3ଟା ସମୟରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି, ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବା ବାତ୍ୟା ପ୍ରଭାବିତ ଅଞ୍ଚଳ ସବୁକୁ ଅନୁଧ୍ୟାନ କରିପାରନ୍ତି ଏବଂ ଏସବୁ ଭିତରେ ଆମେ ଦେଖୁଛେ କି ବିଜୁ ପଟ୍ଟନାୟକ ବିମାନବନ୍ଦରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ତମାମ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯଦି ପ୍ରଧାନମନ୍ତ୍ରୀ ଆସନ୍ତି ତାହେଲେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କ'ଣ ରହିବ ବୋଧେ ସେ ସମ୍ପର୍କରେ ଆଲୋଚନା ହୋଇଛି। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଅପଡେଟ୍ କ'ଣ ଆସୁଛି ବିମାନବନ୍ଦରରୁ?
ଦେଖନ୍ତୁ ବିଭୁ, ଆମେ ଯଦି ଅପଡେଟ୍ କଥା କହିବା, ଯେହେତୁ ବୈଠକ ଶେଷ ହୋଇଯାଇଛି ଏବଂ ପୁଣି ଥରେ ରାତି 9ଟା ସମୟରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ପୁଣି ଥରେ ବିମାନ ବନ୍ଦରକୁ ଆସିବେ। ଯଦିଓ NSG ଏବଂ SP ଯବାନମାନେ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକର୍ମୀ, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ପୁଣି ଥରେ ଓଡ଼ିଶା ପୋଲିସ, ଏୟାରପୋର୍ଟ ଅଥରିଟି ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଉଭୟ ମିଳିତ ଆଲୋଚନା କରିବେ। ବୈଠକ ହେବ, ବୈଠକରେ ନିଷ୍ପତ୍ତି ହେବ ଆସନ୍ତାକାଲି ପ୍ରଧାନମନ୍ତ୍ରୀ କେଉଁ ସମୟରେ ଆସିବେ, ପ୍ରଧାନମନ୍ତ୍ରୀ ଗସ୍ତ କ'ଣ ରହିବ, ସେ ନେଇ ବୈଠକରେ ଆଲୋଚନା ହେବ। ଯଦିଓ ଏବେ ଅଧଘଣ୍ଟା ଧରି ବୈଠକ ହୋଇଥିଲା, ବୈଠକରେ ବିଶେଷ କରି ଯଦିଓ ପ୍ରଧାନମନ୍ତ୍ରୀ ଆସିବେ, ସେଥିପାଇଁ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥାର ପ୍ରସ୍ତୁତି କ'ଣ ରହିବ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ। ସବୁଠୁ ବଡ଼ କଥା ହେଉଛି ବିଭୁ, ଆମେ ଯଦି କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ହୁଏତ କୌଣସି ବାହାର ଲୋକ ଏୟାରପୋର୍ଟ ଭିତରକୁ ଆସିବା ପାଇଁ ଉଦ୍ୟମ କରିବେ। ସେଥିପାଇଁ ଓଡ଼ିଶା ପୋଲିସ ଏୟାରପୋର୍ଟ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଇଠାରେ ହିଁ ଓଡ଼ିଶା ପୋଲିସର ଏକ ବ୍ୟାରିକେଡ୍ ଲଗାଯିବ, ସେଇଠାରେ ଚେକିଂ କରାଯିବ। କୌଣସି ବି ବାହାର ଲୋକକୁ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦିଆଯିବ। କେବଳ ଯେଉଁମାନେ ବୈଠକରେ ଯୋଗ ଦେବେ ସେମାନଙ୍କୁ କେବଳ ଭିତରକୁ ଆସିବା ପାଇଁ ଦିଆଯିବ, ନଚେତ ଆଉ କୌଣସି ଲୋକକୁ ଭିତରକୁ ଆସିବା ପାଇଁ ଯୋଗ ବା ପ୍ରବେଶକୁ ଦେବାକୁ ଦିଆଯିବ ନାହିଁ। ଅନ୍ୟପଟେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ ରହିବ ଓଡ଼ିଶା ପୋଲିସର? ଯଦି ଆମେ କହିବା, ବିମାନବନ୍ଦର ଭିତରେ ସିଆଇଏସ୍ଏଫ୍ର ଯବାନମାନେ ମୁତୟନ ହେବେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ସୁରକ୍ଷାକର୍ମୀ ସେମାନେ ତ ଆସିବେ, ତା ସହିତ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥା କ'ଣ ରହିବ? ଯଦିଓ ଭିତରେ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥା କିଛି ନଥାଇପାରେ, କିନ୍ତୁ ବିମାନବନ୍ଦର ବାହାରେ ଆମେ ଯଦି କହିବା, ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ବିଶେଷ କରି ଓଡ଼ିଶା ପୋଲିସର ନିଜର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେବେ। ଯଦିଓ ବୈଠକରେ ଗୋଇନ୍ଦାର ସ୍ପେଶାଲ ଡିଜି ସତ୍ୟଜିତ ମହାନ୍ତି ଯୋଗ ଦେଇଥିଲେ, ପୋଲିସ କମିଶନର ଯୋଗ ଦେଇଥିଲେ, କ୍ରାଇମବ୍ରାଞ୍ଚ ଏଡି ଯୋଗ ଦେଇଥିଲେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଓଡ଼ିଶା ପୋଲିସ ମଧ୍ୟ ପୁରା ପ୍ରସ୍ତୁତ ରହିଛି। ଯେକୌଣସି ସମୟରେ ଯଦି ଖବର ଆସେ, ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ କିଛି ଚିଠା ଆସେ କିମ୍ବା ତାଲିକା ଆସେ, ସେ ଠିକ୍ ସେଇ ସମୟରେ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥା ପୁରା ଲାଗି ପଡ଼ିବେ। କିଭଳି ଭାବରେ ଏୟାରପୋର୍ଟକୁ ପୁରା ପୋଲିସ ଛାଉଣି କରିଦିଆଯିବ, କୌଣସି ଲୋକ ଯେଭଳି ଭିତରକୁ ଆସିପାରିବେନି ତାକୁ ବିଶେଷ କରି ଗୁରୁତ୍ୱ ଦିଆଯିବ।
ବିଲକୁଲ ଦୀପକ, ଅନ୍ୟପଟେ ଆମେ ଦେଖୁଛେ କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଅନ୍ୟପଟେ ଯେହେତୁ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ସେ ଦୃଷ୍ଟିକୋଣରୁ ଆଶା କରାଯାଇପାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ବାତ୍ୟା ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ଗସ୍ତରେ ଆସିପାରନ୍ତି ଏବଂ ହୁଏତ ଆଉ କିଛି ସମୟ ପରେ ଏହା ଉପରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିଯାଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ, ବର୍ତ୍ତମାନ ସମୟର ସମସ୍ତ ଅପଡେଟ୍ ପାଇଁ।